ଦୁର୍ଘଟଣା ଥମିବାର ନାଁ ନେଉନାହିଁ ଦ୍ୱାରଶୁଣୀ ଘାଟି। ପୁଣି ଦ୍ୱାରଶୁଣୀ ଘାଟିରେ ଘଟିଛି ଭୟଙ୍କର ଦୁର୍ଘଟଣା। କିଛିଦିନ ପୂର୍ବରୁ ଭାରସାମ୍ୟ ହରାଇ ଧଉଳି ଗଣନାଟ୍ୟର ଲାଇଟ୍ ଓ ସାଉଣ୍ଡ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ସେହି ଦୁର୍ଘଟଣାରେ 6 ଜଣଙ୍କର ଜୀବନଦୀପ ଲିଭି ଯାଇଥିବା ବେଳେ ଆଜି ବି 11 ଜଣ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପୁଣି ଦ୍ୱାରଶୁଣୀ ଘାଟିରେ ଘଟିଛି ଏଭଳି ଦୁର୍ଘଟଣା। ଯେଉଁଠି ଯାତ୍ରାପାଟିର ଗାଡ଼ି ଓଲଟିଥିଲା, ଠିକ୍ ସେହି ସ୍ଥାନରେ ପୁଣି ଓଲଟି ପଡ଼ିଛି ଟମାଟୋ ବୋଝେଇ ଟ୍ରକ୍। କିନ୍ତୁ ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ବଞ୍ଚାଇବାକୁ ଟ୍ରକ୍ ଭିତରେ କରୁଥିଲେ ଚିତ୍କାର। ଭାଗ୍ୟବଶତଃ ଏଭଳି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ତେବେ ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ଦ୍ୱାରଶୁଣୀ ଘାଟିରେ। ଟ୍ରକ୍ଟି କଲିକତା ଅଭିମୁଖେ ଯାଉଥିବା ବେଳେ ଦ୍ୱାରଶୁଣୀ ଘାଟିରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ ଡ୍ରାଇଭର। ଆମେ କହି ରଖିବାକୁ ଚାହୁଁଛୁ ଯେ ଘାଟିର ଗଡ଼ାଣି ରାସ୍ତାରେ ଟ୍ରକ୍ ଓହ୍ଲାଉଥିବା ସମୟରେ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। ପୂର୍ବରୁ ମଧ୍ୟ ଏହି ଦ୍ୱାରଶୁଣୀ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଧନ ଜୀବନ ହାନି ହେଉଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କିମ୍ବା ନେତା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷ ହେଉନାହିଁ। ତେବେ ଏହା ପୂର୍ବରୁ ଜାନୁଆରୀ 4 ତାରିଖରେ ଏହି ସମାନ ସ୍ଥାନରେ ଟ୍ୟାଙ୍କର ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଆଉ ସେହି ଦୁଇଟି ଗାଡ଼ିର ଡ୍ରାଇଭର ଜୀବନ୍ତ ଜଳି ଯାଇଥିଲେ। ଆଉ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସେହିଭଳି 2023 ମସିହା ସେପ୍ଟେମ୍ବର 28 ତାରିଖରେ ବାଇକ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଯାଉଥିବା ଦମ୍ପତିଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନ ଆଖିରେ କଳାପାଟି ବାନ୍ଧି ବସିଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଆଉ ଆଜି ପୁଣି ଟମାଟୋ ବୋଝେଇ ଟ୍ରକ୍ ଘାଟିରେ ଓଲଟି ପଡ଼ିଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ ଡ୍ରାଇଭର। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦନପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।